ହଁ ବୋଧେ ଜନ୍ଦା ଭାଇ। ହଉ ଜନ୍ଦା ଭାଇ, ତମେ ବ୍ୟସ୍ତ ହୁଅନି, ଏସବୁ ମୋର ବେଶୀ ସମୟ ରହିବନି, କାରଣ ମୋ ହାତରେ ଯାଦୁ ଅଛି।
ଆଚ୍ଛା, ସତରେ ଖୁସି?
ନା ହଁ ଭାଇ। ହଉ, ମୁଁ ଏ କ୍ଷତ ସ୍ଥାନକୁ ସଙ୍ଗେ ସଙ୍ଗେ ଭଲ କରିଦଉଛି।
ଖୁସି ସଙ୍ଗେ ସଙ୍ଗେ ତା ପାଦକୁ ଛୁଇଁଦେଲା ଏବଂ ତାର କ୍ଷତକୁ ଭଲ କରିଦେଲା। ଏବେ ପୁଣି ଆଗକୁ ଆଗକୁ ବଢିଲା। ଧୀରେ ଧୀରେ ଯାଇ ପହଞ୍ଚିଗଲା ପାତାଳ ଲୋକରେ। ପାତାଳ ଲୋକକୁ ଯିବା ପୂର୍ବରୁ କିନ୍ତୁ ସୁଡଙ୍ଗଟି ଭାରି ସରୁ ଥିଲା। ସେ ଭିତରକୁ କେମିତି ଯିବ କିଛି ବୁଝିପାରୁନଥିଲା। ବାହାରେ ଗୋଟିଏ ମାଛି ପହରା ଦଉଥାଏ।
ଆରେ ମାଛି ଭାଇ, ତମେ ଏଇଠି କଣ କରୁଛ?
ମାଛି କହିଲା,
ଖୁସି, ତମେ ଏଠି? ଖୁସି, ଭିତରକୁ ଯିବା ପୂର୍ବରୁ ମନେ ରଖିଥାଅ, ଏଇଟା ହଉଛି ଗୋଟିଏ ପାତାଳ ଲୋକ ରାଜାଙ୍କର ଉଆସ। ଜାଣିଛ, ମୁଁ ଏଇଠି ପହରା ଦଉଛି, ଆଉ ଏଇଠାରୁ ମୁଁ ତମକୁ କେମିତି ଭିତରକୁ ନେବି, ରୁହ, ମୁଁ ତମକୁ କହିଦଉଛି।
ଆରେ ମାଛି ଭାଇ, ମତେ ଟିକେ ସାହାଯ୍ୟ କର, ମୁଁ କେମିତି ଯିବି?
ହଉ ହଉ ଖୁସି, ମୁଁ ତମକୁ ସାହାଯ୍ୟ କରିବି, ହେଲେ ରୁହ, ଟିକେ ଅପେକ୍ଷା କର। ରାଜା ବାହାରକୁ ଯାଇଛନ୍ତି, ସେ ଭିତରେ ପଶି ସାରନ୍ତୁ, ମୁଁ ତମକୁ ସାହାଯ୍ୟ କରିବି। ତମେ ଏଇ ଗଛ ଆଢୁଆରେ ଲୁଚି ଯାଇଥାଅ।
ହଉ ହଉ ମାଛି ଭାଇ, ମୁଁ ଲୁଚି ଯାଉଛି। ରାଜା ଯାଇସାରିଲେ ମତେ ଖବର ଦେବ।
ମାଛି ହଁ ଭରିଲା। ଖୁସି ଗୋଟିଏ ଗଛ ଆଢୁଆଳରେ ଲୁଚିକି ରହିଥିଲା। କିଛି ସମୟ ରହିଲା ପରେ ଗୋଟିଏ ରାଜା ସେହି ରାସ୍ତା ଦେଇ ଆସିଲା। ଦୁମ୍ ଦୁମ୍ ଶବ୍ଦ କରିକି ରାଜା ଭିତରକୁ ପଶି ସାରିବା ପରେ ମାଛି ସଙ୍ଗେ ସଙ୍ଗେ ଖୁସି ପାଖକୁ ଆସି କହିଲା,
ଖୁସି, ରାଜା ଯାଇସାରିଲେଣି ଭିତରକୁ, ଆସ, ମୁଁ ଏବେ ତମକୁ ଉଆସ ଭିତରକୁ ନେଇଯିବି। ହେଲେ ତମେ ଏଠି କାହିଁକି ଆସିଛ?
ମାଛି ଭାଇ, ତମେ ଜାଣିଛ, ଏଇଠି ମୋର ତୃତୀୟ ଭାଇ ଅଛି, ହେଲେ କୋଉଠି ଅଛି ମୁଁ ଜାଣିନି।
ମାଛି ଟିକେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ତୃତୀୟ ଭାଇ ଏଠି?
ନା ହଁ, ସେ ରାକ୍ଷସ ଆଣି ଏଇଠି ରଖିଛି।
ଆଚ୍ଛା, ସେ ରାକ୍ଷସ କବଳରେ ତ ଏ ପାତାଳପୁରୀ ରାଜ୍ୟ ପୁରା ମିଶି ଯାଇଛନ୍ତି। ଏବେ ତମେ କେମିତି ନେବ?
ଆଚ୍ଛା, ସେ ରାକ୍ଷସ ପୁଣି ପାତାଳପୁରୀକୁ କବଳ କରି ରଖିଛି?
ନା ହଁ।
ତାହେଲେ ତ ରାଜା ମୋ କଥା ଶୁଣିବେନି।
ମାଛି କହିଲା,
ଖୁସି, ତମେ ବ୍ୟସ୍ତ ହୁଅନି, ମୁଁ ରାଜାଙ୍କ କାନ ପାଖକୁ ଯାଇ ଗୁଣୁ ଗୁଣୁ ହେଇ କହିଦେବି, କିନ୍ତୁ ତା ପୂର୍ବରୁ ତମକୁ ଲୁଚିକି ରହିବା ପାଇଁ ପଡିବ, ନହେଲେ ଯଦି ସେ ରାକ୍ଷସ ଦେଖିଦବ ନା, ତମକୁ ମାରି ପକେଇବ।
ଆଚ୍ଛା ହଉ ମାଛି ଭାଇ, ତମେ ଯାଇକି ରାଜାଙ୍କ କାନ ପାଖରେ ତୁନି ତୁନି ହୋଇ କହିଦବ।
ମାଛି ହଁ ଭରିଲା। ଚାଲିଲା ମାଛି ଆଗେ ଆଗେ, ଖୁସି ପଛେ ପଛେ। ଖୁସିକୁ ଲାଗିଲା କି ଖୁସି ତାର ନିଜ ଚେହେରା ରଖିଲେ ତାକୁ କିଛି ବିପଦ ହେଇପାରେ। ସେଥିପାଇଁ ମାଛିକୁ କହିଲା,
ମାଛି ଭାଇ, ଟିକେ ଅପେକ୍ଷା କର, ମୁଁ ଟିକେ ମୋର ରୂପ ବଦଳାଇ ଦିଏ। ମୁଁ ଗୋଟିଏ ଏଣ୍ଡୁଅ ରୂପ ହେଇଯାଉଛି, ମତେ କେହି ଜାଣିପାରିବେନି।
ମାଛି କହିଲା,
ହଉ ତାହେଲେ।
ଏବେ ଖୁସି ଗୋଟିଏ ଏଣ୍ଡୁଅ ରୂପ ଧାରଣ କଲା। ମାଛି ଆଗେ ଆଗେ ଗଲା, ଏଣ୍ଡୁଅ ମାନେ ଖୁସି ରୂପୀ ଏଣ୍ଡୁଅ ସେ ପଛେ ପଛେ ଚାଲିଲା। ଏଣ୍ଡୁଅଟି ଯାଇ ଗୋଟିଏ ଗଛ ପାଖରେ ରହିଗଲା। ମାଛି ଧୀରେ ଧୀରେ ଉଆସ ଭିତରକୁ ଗଲା। ପୁଣି ଏଣ୍ଡୁଅ ବି ଏବେ ମାଛି ପଛେ ପଛେ ଯାଇ ଉଆସ ଭିତରକୁ ପ୍ରବେଶ କଲା ଏବଂ ଯାଇ ଚାରିଆଡେ ଦେଖିବାକୁ ଲାଗିଲା ଖୁସି ତା ଭାଇ କୋଉଠି ଅଛି, ହେଲେ ପାଉନଥାଏ।
ରାଜାଙ୍କ ଚାରିପଟେ ଦେଖିଲା ଚାରିଜଣ ଛୁଆ ଖେଳୁଛନ୍ତି। ସେଠିକୁ ନଜର କଲା ଏବଂ ଦେଖିଲା ତା ଭାଇ ସେଇଠି ଅଛି। ଗୋଟିଏ ଛୁଆର ବେକରେ ସେହି ଅର୍ଦ୍ଧଚନ୍ଦ୍ରର ଲକେଟ ଅଛି। ଆଉ ଦେଖିକି ଖୁସି ଚିହ୍ନି ପକେଇଲା। ଏବେ ଭାବିଲା, ସେ ରାଜାଙ୍କୁ କେମିତି କହିବ ଯେ ସେ ମୋର ଭାଇ ବୋଲି। ଭାଇ ବୋଲି ଜାଣିଲେ ତ ରାଜା ଛାଡିବେ, ନହେଲେ କେମିତି ଛାଡିବେ? ଇଏ ତ ରାକ୍ଷସ ପୁରୀ, ପାତାଳପୁରୀକୁ ରାକ୍ଷସ କବଳ କରି ରଖିଛି। ଏବେ ଉଦ୍ଧାର କରିବି କେମିତି? ମାଛି କହିଲା,
ରୁହ, ମୁଁ ଯାଇ ରାଜାଙ୍କୁ ଖବର ଦିଏ।
ରାଜାର କାନ ପାଖରେ ପହଞ୍ଚି ମାଛି କହିଲା,
ମହାରାଜ, ମହାରାଜ, ପାତାଳପୁରୀକୁ ଖୁସି ସାଙ୍ଗ ଆସିଛନ୍ତି ତାଙ୍କ ଭାଇଙ୍କୁ ନେବା ପାଇଁ।
ରାଜା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ନୀରବ ରହିଲେ, କାରଣ ରାକ୍ଷସ କବଳ କରି ରଖିଛି ତାଙ୍କ ରାଜ୍ୟକୁ। ସେ ଯଦି ଖୁସି ସହିତ କଥା ହେବେ, ତାହେଲେ ରାକ୍ଷସ ଜାଣିଦେବ ଏବଂ ରାକ୍ଷସ ଖୁସିକୁ ମାରି ପକେଇବ। ଏଇଆ ଭାବି ରାଜା ଟିକେ ଡରିଗଲେ। ମାଛି ଏବେ କହିଲା,
ମହାରାଜ, ମହାରାଜ, ଖୁସି ପରା ଏଣ୍ଡୁଅ ବେଶରେ ଅଛନ୍ତି, ତୁମେ କଥା ହେଇପାରିବ, ରାକ୍ଷସ ଜାଣିପାରିବନି।
ହଉ ହଉ ମାଛି, ତୁ ଯାଇ ଖୁସିକୁ କହ ମତେ ଆସି ଦେଖା କରିବ। ମୁଁ କିଛି ଉପାୟ ବାହାର କରିଦେବି ସେ ରାକ୍ଷସ କବଳରୁ କିପରି ତା ଭାଇକୁ ନେଇପାରିବ।
ହଉ ହଉ ମହାରାଜ, ତାହେଲେ ମୁଁ ଆସୁଛି।
ଏଇଆ କହି ମାଛି ଆସିଲା। ପୁଣି ଖୁସିକୁ ଆସି ସବୁ କଥା କହିଲା। ଖୁସି ଧୀରେ ଧୀରେ ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ଖୁସି ଯାଇ ରାଜାଙ୍କ ସହିତ କଥା ହେଲା ଏବଂ ରାଜା କହିଲେ,
ଖୁସି, ତମେ ଯଦି ତମ ଭାଇଙ୍କୁ ନେବା ପାଇଁ ଚାହୁଁଛ, ତାହେଲେ ସେହିପରି ଆଉ ଗୋଟିଏ ଲକେଟ ଦିଅ ମତେ। ମୁଁ ସେହି ଲକେଟକୁ ଆଉ ଜଣଙ୍କୁ ପିନ୍ଧାଇ ଦେବି। ସେ ଭାବିବ କି ତମ ଭାଇ ଏଇଠାରେ ହିଁ ଅଛି, ସେ କୁଆଡେ ଯାଇନି। ଆଉ ତମେ ତମ ଭାଇଙ୍କୁ ଆରାମରେ ନେଇପାରିବ।
ଖୁସି ମନ୍ତ୍ର କରି ସଙ୍ଗେ ସଙ୍ଗେ ଆଉ ଗୋଟିଏ ଲକେଟ ଆଣିଦେଲା ଏବଂ ସେହି ଲକେଟକୁ ରାଜାକୁ ଦେଲା ଏବଂ ରାଜା ନେଇ ସେଠାରେ ଖେଳୁଥିବା ଆଉ ଗୋଟିଏ ଛୁଆ ବେକରେ ସେ ଲକେଟ ପକାଇଦେଲେ। ଏବେ ଆଗରୁ ଯୋଉ ଛୁଆ ପାଖରେ ଲକେଟ ଥିଲା, ସେହି ଛୁଆକୁ ଧରିଲା ଖୁସି ଏବଂ ବହୁତ କାନ୍ଦିବାକୁ ଲାଗିଲା। ରାଜା କହିଲେ,
ଖୁସି, ଏଠାରେ ଏମିତି ଭାବପ୍ରବଣତା ହୁଅନି। ତମେ ଯଦି ତମ ଭାଇଙ୍କୁ ପାଇଗଲ, ତାହେଲେ ତମେ କେମିତି ବାହାରିବ ସେଇଆ ଚିନ୍ତା କର। ଛୁଆକୁ ନେଇଯିବାର ଦେଖିଲେ ରାକ୍ଷସ ମାରି ପକେଇବ। ତମେ ନିଜକୁ କେମିତି ବଞ୍ଚେଇବ ସେଇଟା ତମେ ଜାଣିଛ। ଏବେ ୟାକୁ ତମେ ନେଇକି କେମିତି ଯିବ ସେଇଆ ଚିନ୍ତା କର।
ଖୁସି କହିଲା,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରାଜା, ମତେ ଏତେ ସାହାଯ୍ୟ କଲେ। ହେଲେ ମୁଁ ଏଠାରୁ କେମିତି ଯିବି ସେଇଟା ମୁଁ ଜାଣିପାରୁନି।
ପାତାଳପୁରୀର ରାଜା କହିଲେ,
ଏହି ପୂର୍ଣ୍ଣିମା ଦିନ ରାକ୍ଷସ ଚାଲିଯାଏ ତା ପୁରୀକୁ। ସେଇଦିନ ଯଦି ତମେ ନେଇପାରିବ ତାହେଲେ ବହୁତ ଭଲ ହବ। କିନ୍ତୁ ଆହୁରି 15 ଦିନ ଅଛି, ତମେ ଯଦି ଅପେକ୍ଷା କରିବ ତାହେଲେ ନେଇପାରିବ।
ଖୁସି କହିଲା,
ହଁ, ମୁଁ ଅପେକ୍ଷା କରିବି, କିନ୍ତୁ ମୁଁ ଯଦି ରୂପ ବଦଳେଇବି ମତେ ରାକ୍ଷସ ଦେଖି ପକେଇବ। ମୁଁ ଏହି ରୂପରେ ରହିବା ପାଇଁ ଚାହୁଁଛି।
ରାଜା ହଁ ଭରିଲେ। ପାତାଳପୁରୀରେ ରହିଲା ଖୁସି। ଧୀରେ ଧୀରେ ଯେତିକି ଉତ୍ସବ ଲାଗୁଥାଏ, ସବୁଥିରେ ଖୁସି ନିଜକୁ ନିୟୋଜିତ କରିଦଉଥାଏ। କୋଉଠି ଫୁଲ ସଜଉଥାଏ, କେଉଁଠି ରୋଷଣୀ ବଜଉଥାଏ, କେଉଁଠି ପିଲାମାନଙ୍କ ସହିତ ଖେଳୁଥାଏ ତ କେଉଁଠି ନିଜ ଭାଇକୁ ଚିହ୍ନା ଦେବାକୁ ଲାଗିଥାଏ। କିନ୍ତୁ ତା ମନରେ ଗୋଟିଏ ଚିନ୍ତା ଥାଏ, ସେ କେମିତି ବାହାରିକି ଯିବ। ଧୀରେ ଧୀରେ ଦିନ ପରେ ଦିନ ଗଡ଼ିଲା। 15 ଦିନ କଟିଗଲା।
ଏବେ ପୂର୍ଣ୍ଣିମା ଆସି ପହଞ୍ଚିଲାଣି। ପୂର୍ଣ୍ଣିମା ଦିନ ରାକ୍ଷସ ଚାଲିଯିବ ଏବଂ ସେହି ଦିନ ସେ ପାତାଳପୁରୀରୁ ଧରିକି ଆସିବ ତାର ତୃତୀୟ ଭାଇକୁ। ପୂର୍ଣ୍ଣିମା ଦିନ ଆସି ପହଞ୍ଚିଗଲା। ରାକ୍ଷସ ସେଦିନ ସକାଳୁ ସକାଳୁ ବାହାରିଗଲା ରାକ୍ଷସ ପୁରୀକୁ। ଖୁସି ତା ତୃତୀୟ ଭାଇକୁ କହିଲା ଯାଇ ସବୁ କଥା। ପ୍ରଥମେ ତ ଛୁଆଟି ବିଶ୍ୱାସ ଗଲାନି କିଛି, କିନ୍ତୁ ଖୁସିର ବେକରେ ଯେମିତି ଲକେଟ ଥିଲା, ତା ବେକରେ ସେମିତି ଲକେଟ ଥିଲା। ତାକୁ ଦେଖି ସେ ଭାବିଲା କି ହଁ, ହେଇଥିବ ବୋଧେ। ତାପରେ ଖୁସି ସହିତ ଆସିବା ପାଇଁ ରାଜି ହେଇଗଲା ଏବଂ ଖୁସି ସହିତ ବାହାରି ଆସିଲା ପାତାଳପୁରୀରୁ। ମାଛି ସାହାଯ୍ୟ କଲା ଖୁସିକୁ। ଖୁସି ଏବେ ନିଜ ରୂପକୁ ଆସିଲା। ପୁଣି ଜନ୍ଦା ଯେମିତି ସାହାଯ୍ୟ କରିଥିଲା ଭିତରକୁ ନେବା ପାଇଁ, ଜନ୍ଦା ମଧ୍ୟ ସାହାଯ୍ୟ କଲା ଉପରକୁ ଉଠିବା ପାଇଁ। ପୁଣି ପିମ୍ପୁଡି ଯୋଉଠୁ ଛାଡିଥିଲା, ପିମ୍ପୁଡି ମଧ୍ୟ ସାହାଯ୍ୟ କଲା ବାହାରକୁ ଆସିବା ପାଇଁ। ଆସିକି ଜଙ୍ଗଲ ବାହାରେ ପହଞ୍ଚିଗଲା ଖୁସି ତା ତୃତୀୟ ଭାଇକୁ ଧରି। ଏବେ ଜଙ୍ଗଲ ଭିତରକୁ ପ୍ରବେଶ କଲା ଏବଂ ଯାଇ ବାବାଙ୍କ ପାଖରେ ପହଞ୍ଚିଗଲା। ସାଧୁ ବାବା ଦେଖି ବହୁତ ଖୁସି ହେଇଗଲେ ଖୁସି ଆଉ ତାର ତୃତୀୟ ଭାଇକୁ। ତୃତୀୟ ଭାଇର ମଧ୍ୟ କିଛି ମନେ ପଡୁନି। ଖୁସି ନେଇ ବାବାଙ୍କୁ କହିଲା,
ବାବା, ମୋର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଭାଇ ତମକୁ ଲାଗିଲେ। ଏବେ ମୁଁ ଚତୁର୍ଥ ଭାଇଙ୍କୁ ଖୋଜିବା ପାଇଁ ବାହାରିବି। ହେଲେ ବାବା, ମୋର ଚତୁର୍ଥ ଭାଇ କୋଉଠି ଅଛନ୍ତି?
ଏବେ ସାଧୁ ଜଣକ କହିଲେ, ମାରେ, ତୋ ଚତୁର୍ଥ ଭାଇ ସାତଟି ନିଆଁର ସମୁଦ୍ର ପାରି ହେଇ ଗୋଟିଏ ମଜାଦାର ରାଜାଙ୍କ ପାଖରେ ଅଛି।